ମୋ ପୂଜା ସଜା ଶେଷ ହେଲା, ଏ ପ୍ରସାଦ ଟିକାକ ନେ, ତୋ ସ୍ୱାମୀ ପାଟିରେ ଦେଇଦେ। ମୁଁ ଟିକେ ଠାକୁରଙ୍କୁ ଡାକୁଛି, ତୁ ରୋଷେଇ ଘରଟାକୁ ଜଗିକି ବସଥା, କୁକୁର ଫୁକୁର ଆସିବା। ହଉ ହଉ, ଯା ଯା ବସଥା। ଆଚ୍ଛା ମା, ମୋ ପୂଜା ସଜା କାମ ଶେଷ ହେଲା, ମୁଁ ଠାକୁରଙ୍କୁ ପାଣି ଟେକିବି, ଟିକେ ସ୍ୱାମୀ ନାଁଟା କହିଲୁ ମା।
ମଉସା, ମୋ ସ୍ୱାମୀ ନାମ କିପରି ତୁଣ୍ଡରେ ଧରିବି ମଉସା?
ଆଲୋ ମା, ଏ ବିପଦ ସମୟରେ ଯଦି ସ୍ୱାମୀ ନାଁ ନ ଧରିବୁ, ମୁଁ ପାଣି କାହାକୁ ଦେବି? ତତେ ସ୍ୱାମୀ ନାଁ କହିବାକୁ ପଡିବ।
ମୁଁ ଅକ୍ଷରରେ କହିଦେବି ମଉସା।
ତୁ ଅକ୍ଷରରେ କହ କି ଅଙ୍କରେ କହ, ମୁଁ ବୁଝିଯିବି, ହେଲେ ତତେ ତ କହିବାକୁ ପଡିବ।
ମଉସା, ଦରେ ଆକାର ଦିଅନ୍ତୁ।
ଦରେ ଆକାର? ଆରେ ନାତିଆ, ଆରେ ଦରେ ଆକାର ଦେଲେ କଣ ହବ କିରେ? ଦା କଣ ଧାନ କାଟିବାକୁ ନବ? ହଲୋ ମା, ସ୍ୱାମୀ ନାଁଟା ଦା ଦେଇଛୁ?
ନାଇଁ ମଉସା।
ଆଉ?
ସରେ ହର୍ଷଇକାର ଦିଅନ୍ତୁ।
ସରେ ହସେଇ, ଦରେ ଆକାର ସରେ ହସେଇ କଣ ହେଲା କିରେ? ଦାସୀ। ଆରେ ସ୍ୱାମୀ ନାଁଟା ଦାସୀ ଦେଇଛନ୍ତି।
ମଉସା, ଅରେ ଆକାର ଦିଅନ୍ତୁ ମଉସା।
ମା, ଆହୁରି ଅଛି? ଆରେ ଅର ଆକାର ଦେଲେ କଣ ହବ କିରେ? ତୋର କେତେ ପଢା କିରେ, ସେଇଥିପାଇଁ ତତେ ମୁଁ ଟ୍ୟୁସନ ଛାଡୁଛି। ଆଉ ହଉ ହଉ, ବସ୍ତା ବସ୍ତା। ବୁଝିଲ ମା? ବାବା ହେ ନୀଳକଣ୍ଠ କର୍ମ କର୍ମଦାତ, ଦାସିଆର ମନସ୍କାମନା ପୂର୍ଣ୍ଣ କର ହେ ବାବା। ଶିବ ଶଙ୍କର ହେ।
ଝିଅ, ଦେଖିଲୁ ପ୍ରଭୁଙ୍କ ଅପାର କରୁଣା। ହେଲେ ମା, ଗୋଟେ କାମ କରିବାକୁ ପଡିବ ତତେ। ତୁ ଆର ବର୍ଷକୁ ଗୋଟେ ଲିଙ୍ଗ ପୁରାଣ କରିବୁ ମା।
ନିଶ୍ଚୟ କରିବି ମଉସା।
ହଉ ହଉ ହଉ, ମୁଁ ଯାଉଛି ତାହେଲେ।
ପ୍ରାଣ ପାଇ ବୀର ଉଠିଲା ସତର ନିଦ୍ରାରୁ ଉଠିଲା ପରେ।
ସମୟ ଋଷି ଦଧୀଚି ମିଳିଲେ ଭକ୍ତ ଠାରେ ଦୟା ବହିଏ।
ଦେଖି ସକଳ ଜନ ଦଣ୍ଡବତ କଲେ ପବନ ଦେଖି ସକଳ ଜନ। ଆମ୍ଭର ପ୍ରଣାମ ଗ୍ରହଣ କରନ୍ତୁ ଋଷିବର।
ଦୀର୍ଘାୟୁ ଅବଶ୍ୟ।
ପଚାରନ୍ତି ଧର୍ମ କର୍ମ କ୍ରିୟା ଆଖଡ଼ା ତାଙ୍କର।
କହିଲେ ବାବାଜୀ ସକଳ ଚରିତ।
ଋଷିବର।
ଶୁଣନ୍ତୁ ଚଢ଼େୟା ବୀରରେ, ଆମ୍ଭେ ଅଟୁ ସନ୍ନ୍ୟାସୀ। ମହାଦେବଙ୍କୁ ମାନେ ବନାସିରେ, ଆମ୍ଭେ ଅଟୁ ସନ୍ନ୍ୟାସୀ। ବୁଝିଲୁ ବାବା ଚଢ଼େଇ, ଆମ୍ଭେ ହେଉଛୁ ଦଧୀଚି ଋଷି।
ଋଷିବର।
ଆମ୍ଭେ ଯାହା କହୁଛୁ ତା ମନ ଦେଇ ଶୁଣ।
ତେବେ କୁହନ୍ତୁ ଋଷିବର।
ଯେଉଁ ମହାଦେବ ଅଟନ୍ତି ରେ ବାବା ଅକର୍ମ କର୍ମଦାୟକ, ଆଜି ସେ ତ ପ୍ରାଣ ରଖିଲେ ରେ ଜାଣ, ସେ ମୋର ଇଷ୍ଟ ନାୟକ ରେ।
ଋଷିବର। ଋଷିବର। ଶୁଣି ଆନନ୍ଦ ବୀର କହେ ଦୟା ଭରା ଲିଙ୍ଗ ହର ହେ, ଶୁଣି ଆନନ୍ଦ।
ବୁଝିଲୁ ବାବା ଚଢ଼େଇଆ, ତୁ ଦିନେ ଯାଇଥିଲୁ ପାର୍ବତୀ ବନକୁ ମୟୂର ଚନ୍ଦ୍ରିକା ପାଇଁ, ସେଠାରେ ତତେ କାଳସର୍ପ ଦଂଶନ କଲା।
ଋଷିବର। ଋଷିବର। ଋଷିବର।
ଏଇ ହର ହର ମହାଦେବଙ୍କ କରୁଣା କୃପାରୁ ତୁ ପୁନର୍ବାର ଜୀବଦାନ ଫେରି ପାଇଲୁ।
ଋଷିବର।
ଆଉ ଏକ କଥା ଶୁଣ ବାବା।
ତେବେ କୁହନ୍ତୁ ଋଷିବର।
ଚକ୍ଷୁ ବୁଜି ଋଷି ଉପରକୁ ଚାହିଁ ଜାଣିଲେ ସବୁ ଚରିତ, ଭାସିଲେ ତୁ ଯା ରାଜାଙ୍କୁ କହ ଯା, ଭଜୁ ସେ ପାର୍ବତୀ କାନ୍ତରେ ଜାତ ହେବାକୁ ବର, ଗୀତେ ଭାସିଲେ ଚନ୍ଦ୍ରଶେଖର ଜାତ।
ଋଷିବର। ଋଷିବର।
ବୁଝିଲୁ ବାବା ଚଢ଼େଇଆ, ତମ ରାଜା ହିରଣ୍ୟସେନ ଯୋଉ କାଳିକା ଚରଣରେ ପୂଜା କରୁଛନ୍ତି, ସେଠାରେ ପୂଜା କଲେ ତାଙ୍କର ପୁତ୍ରଜାତ ହେବ ନାହିଁ।
ଋଷିବର। ଆଉ କେଉଁଠାରେ ପୂଜା କଲେ ତାଙ୍କର ପୁତ୍ରଜାତ ହେବ ଋଷିବର?
ପାର୍ବତୀ ବନରେ ବେଲଗଛ ମୂଳେ ଅକର୍ମ କର୍ମଦାୟକ ମହାଦେବ ବିରାଜମାନ ହୋଇଛନ୍ତି।
ସେଠାରେ ପୂଜା କଲେ ତାଙ୍କର ପୁତ୍ରଜାତ ହେବ। ଏହି ସମ୍ବାଦ ଯାଇ ରାଜାକୁ ଜଣାଇଦବ।
ମୁଁ ନିଶ୍ଚୟ ଜଣାଇଦେବି ଋଷିବର।
ମତେ ଏବେ ବିଦା ଦିଅ ବାବା।
ଆମ୍ଭର ପ୍ରଣାମ ଗ୍ରହଣ କରନ୍ତୁ ଋଷିବର।
ଦୀର୍ଘାୟୁ ବତ୍ସ।